ଆଜିର ଦିନ ଜୁଲାଇ 26 ତାରିଖକୁ ପୁରା ଭାରତବର୍ଷ କାରଗିଲ ବିଜୟ ଦିବସ ରୂପେ ପାଳନ କରୁଛି। ସେଇ କାଳଜୟୀ ପରାକ୍ରମୀ ବୀରପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ଲେଖିଥିବା ମୋର ଏଇ କବିତାଟିକୁ ଆପଣମାନଙ୍କ ସାମ୍ନାରେ ଆଜିର ଏଇ ଦିନଟିକୁ ଉପସ୍ଥାପନା କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ମୁଁ ନିଜକୁ ଧନ୍ୟ ଗର୍ବାନ୍ୱିତ ମନେ କରୁଛି। ହେ ଭାରତ ମାର ବୀର ଯବାନ, ଦେଶ ଜାତି ଲାଗି ବନ୍ଧୁକ ମୁନରେ ଦିଅ ଜୀବନ। କୋଟି କୋଟି ସନ୍ତାନମାନଙ୍କୁ ପଛରେ ରଖି ତୁମେ ଆଗେଇଛ ଭାରତ ମାର ରକ୍ଷକ ସାଜି। ଏଦେଶ ଜାତିର ଲୋତକ ଧାର ତୁମ ହୃଦୟ ଟାଣିଛି ବିଜୟ ଗାର। ଗୋଳା ବାରୁଦ ତୋପ ଉଠିଲା ଗର୍ଜି, ଟଳିଲେ ଶତ୍ରୁ ରକ୍ତରେ ଭେଜି। ଜାଗ୍ରତ ହେଲା ଯେବେ ତୁମ ଅସୀମ ଶକ୍ତି, ବୈରୀ ବକ୍ଷ ଭେଦି ତିରଙ୍ଗା ଉଠିଲା ତେଜି। ଏଦେଶେ ଉଡ଼ିଲା ତିରଙ୍ଗା ବାନା, ପଛ ଘୁଞ୍ଚା ଦେଲେ ଶତ୍ରୁର ସେନା। ଦେଶ ଜାତି ଲାଗି ଶହୀଦ ହୋଇ ତୁମେ ରହିଅଛ ଅମର ହୋଇ। ତୁମର ଏଇ ବୀରତ୍ୱ ପାଇଁ ମନେ ରଖିଛି ଏ ସାରା ଭାରତ ଭୂଇଁ। ତୁମରି ଏଇ ବୀରତ୍ୱ ପାଇଁ ମନେ ରଖିଛି ଏ ସାରା ଭାରତ ଭୂଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍। ଯେଉଁ ବୀର ଯବାନ ଆମ ସୁରକ୍ଷା ପାଇଁ ନିଜ ସନ୍ତାନ ପରିବାରଠୁ ବିଚ୍ଛିନ୍ନ ହୋଇ ଭାରତ ମାର ରକ୍ଷା ପାଇଁ ଆତ୍ମବଳି ନିଜ ଜୀବନ ଦେବାକୁ ପଛାଏ ନାହିଁ, ମାଟି ମାଆକୁ ସୁରକ୍ଷା ଦେଉ ଦେଉ ଶେଷରେ ଏଇ ଦେଶ ଜାତି ପାଇଁ ଶହୀଦ ହୋଇଯାଏ। କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସେଇ ବୀର ଯବାନଙ୍କ ପାଇଁ ଆସନ୍ତୁ କିଛି ସମୟ ନୀରବ ପ୍ରାର୍ଥନା କରି ଶହୀଦଙ୍କ ଅମର ଆତ୍ମବଳି ଗାଥାକୁ ହୃଦୟ ଭିତରେ ମନେ ପକାଇବା।